ତେନ୍ତୁଳିଖୁଣ୍ଟି ର ଖ୍ରୀଷ୍ଟ ଧର୍ମାଲମ୍ବି ମାନେ ଖ୍ରୀଷ୍ଟ ରାଜା ପର୍ବ ପାଳନକରିଛନ୍ତି। ଏହି ପର୍ବକୁ ସେମାନେ ଧୁମଧାମରେ ପାଳନକରିଛନ୍ତି। ତେନ୍ତୁଳିଖୁଣ୍ଟିର କୁର୍ମାକୋଟ ଛକରେ ଥିବା ରୋମାନ କାଥଲିକ ଚର୍ଚ୍ଚର ଖ୍ରୀଷ୍ଟିଆନ ଲୋକମାନେ କନଭେଣ୍ଟଠାରୁ ଏକ ଶୋଭାଯାତ୍ରାରେ ବାହାରି ଚର୍ଚ୍ଚ ପର୍ଯ୍ୟନ୍ତ ଆସିଥିଲେ। ସେଠାରେ ପ୍ରାର୍ଥନା ସଭାରେ ଯୋଗ ଦେଇଥିଲେ। ଏହି ସଭାରେ ଫାଦର ଜେମ୍ସ ଯଜ୍ଞ ଆରାଧନା ଉତ୍ସର୍ଗ କରିଥିଲେ। ପ୍ରଥମେ ଆରାଧନା, ତାପରେ ଦାନ ସଂଗ୍ରହ କରାଯାଇଥିଲା। ଦିବ୍ୟ ବଳି ଉତ୍ସର୍ଗ କଲା ପରେ ପ୍ରଭୁ ଭୋଜରେ ରୋଟି ଏବଂ ଦ୍ରାକ୍ଷାରସ ଗ୍ରହଣ କରି ନିଜ ନିଜ ଘରକୁ ଫେରିଥିଲେ। ଏପରି ତେନ୍ତୁଳିଖୁଣ୍ଟିର JLC church, IMST church, ସିୱାଇଡିନ୍ ଚର୍ଚ୍ଚ, TPM Pentecost ପରି ସମସ୍ତ ଖ୍ରୀଷ୍ଟ ଧର୍ମ ଅବଲମ୍ବୀ ଆଜିର ପର୍ବକୁ ପାଳନକରିଛନ୍ତି। ଆଜିଠାରୁ ତାଙ୍କର ସାଧାରଣ ଶେଷ ହେଲା। ଆସନ୍ତା ରବିବାରଠାରୁ ଆଗମନ ଆରମ୍ଭ ହେଇଯିବ। ଆସନ୍ତା ସପ୍ତାହଠାରୁ ଯୀଶୁଙ୍କ ଜନ୍ମ ପର୍ବ ଓ ଖ୍ରୀଷ୍ଟମାସ ଲାଗି ପ୍ରସ୍ତୁତ ହେବେ ବୋଲି ଖ୍ରୀଷ୍ଟ ପ୍ରେମୀମାନଙ୍କ ମନରେ ଏକ ପ୍ରକାର ଆନନ୍ଦ ଲହରୀ ଦେଖିବାକୁ ମିଳିଛି।
ଆଧିପତ୍ୟ ହିଁ ଅଟେ ଚିରନ୍ତନ। ବର୍ତ୍ତମାନ ପାଠ ଆରମ୍ଭ। ରାତି ସ୍ୱପ୍ନାଦିଷ୍ଟ ହୋଇ ମୁଁ ଦର୍ଶନ କଲି, ମାନବ ପୁତ୍ର ତୁଲ୍ୟ ଜଣେ ମେଘ ବାହନରେ ଆଗମନ କରୁଅଛନ୍ତି। ସେ ସର୍ବାଧିଗତର ପ୍ରାଚୀନଙ୍କ ନିକଟକୁ ଆଗମନ କରନ୍ତେ ତାହାଙ୍କର ନିକଟରେ ନିଜର ପରିଚୟ ଲାଭ କଲେ। ତତ୍ପରେ ତାହାଙ୍କୁ ହିଁ ଯେପରି ଯାହାଙ୍କର ସକଳ ଜାତି, ରାଷ୍ଟ୍ର ଓ ଭାଷା ସେବା କରିବ, ଆଧିପତ୍ୟ, ମହିମା ଓ ରାଜତ୍ୱ ପ୍ରଦତ୍ତ ହେଲା। ତାହାଙ୍କର ଆଧିପତ୍ୟ ହିଁ ଅଟେ ଚିରନ୍ତନ, କଦାପି ଅନ୍ତର୍ହିତ ହେବ ନାହିଁ ଏବଂ ତାହାଙ୍କ ରାଜତ୍ୱ ସଦା ଅକ୍ଷୟ ରହିବ। ଏହା ଈଶ୍ୱରଙ୍କ ବାକ୍ୟ।
ଦ୍ୱିତୀୟ ପଠନ ପ୍ରକାଶିତ ଗ୍ରନ୍ଥରୁ ପାଠ, ଅଧ୍ୟାୟ 1, ପଦ ସଂଖ୍ୟା 5ରୁ 8 ପଦ ପର୍ଯ୍ୟନ୍ତ। ପାଠର ସାରାଂଶ: ପୃଥିବୀର ରାଜାଧିରାଜ ଆମ୍ଭମାନଙ୍କୁ କରିଛନ୍ତି ଏକ ରାଜବଂଶ ଏବଂ ଯାଜକ ବର୍ଗ। ବର୍ତ୍ତମାନ ପାଠ ଆରମ୍ଭ। ଯୀଶୁଖ୍ରୀଷ୍ଟ ହିଁ ବିଶ୍ୱସ୍ତ ସାକ୍ଷ୍ୟଦାତା, ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ ଏବଂ ପୃଥିବୀର ରାଜାଧିରାଜ। ତାହାଙ୍କୁ ହିଁ ଯେ ଆମ୍ଭମାନଙ୍କୁ ପ୍ରେମ କରନ୍ତି ଏବଂ ସ୍ୱରୁଧିରରେ ଆମର ପାପକୁ ଧୌତ କରି ଆମ୍ଭମାନଙ୍କୁ ତାହାଙ୍କର ପରମ ପିତା ଈଶ୍ୱରଙ୍କ ପାଇଁ ଯାଜକୀୟ ରାଜ୍ୟ ରୂପେ ଗଠନ କରିଛନ୍ତି। ତାହାଙ୍କର ହିଁ ହେଉ ଗୌରବ ଏବଂ ଆଧିପତ୍ୟ ଯୁଗ ଯୁଗାନ୍ତର। ଆମେନ୍। ଦେଖ, ସେ ମେଘ ବାହନରେ ଆଗମନ କରୁଅଛନ୍ତି। ପ୍ରତ୍ୟେକ ଚକ୍ଷୁ ଯେଉଁମାନେ ତାଙ୍କୁ ବଧ କରିଥିଲେ, ସେମାନଙ୍କ ମଧ୍ୟ ତାହାଙ୍କ ଉପରେ ନିବଦ୍ଧ ହେବ ଏବଂ ସକଳ ଗୋଷ୍ଠୀ ତାହାଙ୍କ ଲାଗି ବିଳାପ କରିବେ। ତାହା ହିଁ ହେଉ। ଆମେନ୍। ପ୍ରଭୁ କହନ୍ତି, ଆମ୍ଭେ ହିଁ ଅଟୁ ଆଦି ଓ ଅନ୍ତ। ଯେ ଅଛନ୍ତି, ସେ ଥିଲେ ଏବଂ ଯେ ଥିବେ, ସେ ହିଁ ସର୍ବଶକ୍ତିମାନ ଈଶ୍ୱର। ଏହା ଈଶ୍ୱରଙ୍କ ବାକ୍ୟ।
ଏବଂ ଏହି ଜାତ ସେ ହିଁ ମୋର କଥା ଶୁଣେ। ପ୍ରଭୁଙ୍କର ସୁସମାଚାର। ମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମମାନଙ୍କ ନିମନ୍ତେ ବଳି ଦିଆଯିବ। ସେହିପରି ଭାବରେ ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଲେ, ପୁନର୍ବାର ତୁମକୁ ଧନ୍ୟବାଦ ଦେଲେ ଏବଂ ସେହି ପାତ୍ରଟି ଶିଷ୍ୟମାନଙ୍କୁ ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନପାତ୍ର, ନୂତନ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର। ଏହା ତୁମମାନଙ୍କ ତଥା ଅନେକଙ୍କ ପାଇଁ ପାପର କ୍ଷମା ନିମନ୍ତେ ଢାଳି ଦିଆଯିବ। ମୋର ସ୍ମରଣାର୍ଥ ତୁମେମାନେ ଏହା କର।
ଆମର ସମସ୍ତଙ୍କର ରାଜା ସ୍ୱର୍ଗ ମଧ୍ୟ।
ତେନ୍ତୁଳିଖୁଣ୍ଟିରୁ ଶିଶିର କୁମାର ଖୁରାଙ୍କ ରିପୋର୍ଟ, ଓ ନ୍ୟୁଜ୍।